ଲୋକମାନଙ୍କର ପବ୍ଲିକ ସପୋର୍ଟ ଅଛି, ସେଥିପାଇଁକି ରାହୁଲ ଗାନ୍ଧୀକି ତାଙ୍କର ପ୍ରିୟ ନେତା ଭାବୁଛନ୍ତି, ଜନନାୟକ ଭାବୁଛନ୍ତି। ତେଣୁ ଅନ୍ୟାୟ ବିରୋଧରେ ଆଜି ସ୍ୱର ଉତ୍ତୋଳନ କରିବାକୁ ଆଜି ଭୁବନେଶ୍ୱର ଆଜି ଲୋକାରଣ୍ୟ ହେଇଛି। ଜୟ ଜଗନ୍ନାଥ। ଏବେ ଆମ ଓଡ଼ିଶାର ଯେଉଁ ପ୍ରକାର ବିପର୍ଯ୍ୟୟ ଚାଲିଛି, ନାରୀ ନିର୍ଯାତନା, ସମ୍ବିଧାନ ଉପରେ ଯେଉଁ ଅତ୍ୟାଚାର, ସବୁବେଳେ କୌଣସି ନ୍ୟାୟ ପାଉନାହାନ୍ତି ନାରୀମାନେ, ବଳାତ୍କାର ବ୍ୟଭିଚାର ବଢ଼ି ଚାଲିଛି। ନିଶ୍ଚୟ ଭାବୁଛୁ କିଛି ପରିବର୍ତ୍ତନ ହେବ, ପରିବର୍ତ୍ତନ ଦରକାର, ଲୋକମାନେ ଚାହୁଁଛନ୍ତି, ପବ୍ଲିକ ସପୋର୍ଟ ଅଛି, ଆଗକୁ ପରିବର୍ତ୍ତନ ହେଲେ ବହୁତ ଭଲ ହେବ ବୋଲି ଆମେ ଭାବୁଛୁ। ଯେତେବେଳେ ମଣିଷ ଭାସି ଯାଉଥିଲେ କୁଟାଖିଅକୁ ଆଶ୍ରୟ କଲେ, ତେଣୁ ଲୋକମାନେ ବୁଝିଗଲେଣି ଟିକେ ଶାନ୍ତିରେ ବଞ୍ଚିବା ପାଇଁକି ଧର୍ମର ଜୟ ହେଉ, ଅନ୍ୟାୟର ବିରୋଧ କରିକିରି ଲୋକମାନେ ଆଜି ପୁରା ହଜାର ଲକ୍ଷ ଲକ୍ଷ ଲୋକ ଆସି ସମାଗମ ହେଇଛନ୍ତି। ଲୋକମାନଙ୍କର ପବ୍ଲିକ ସପୋର୍ଟ ଅଛି, ସେଥିପାଇଁକି ରାହୁଲ ଗାନ୍ଧୀକି ତାଙ୍କର ପ୍ରିୟ ନେତା ଭାବୁଛନ୍ତି, ଜନନାୟକ ଭାବୁଛନ୍ତି। ତେଣୁ ଅନ୍ୟାୟ ବିରୋଧରେ ଆଜି ସ୍ୱର ଉତ୍ତୋଳନ କରିବାକୁ ଆଜି ଭୁବନେଶ୍ୱର ଆଜି ଲୋକାରଣ୍ୟ ହେଇଛି। ଶୁଣନ୍ତୁ, ବର୍ଷେ ହେଉ କି କୌରବମାନଙ୍କର ଯୁଦ୍ଧ ଚାଲିଥିଲା, 18 ଦିନ ମାତ୍ର ଚାଲିଥିଲା, 18 ଦିନରେ ସବୁ ଧ୍ୱଂସ ହୋଇଯାଇଥିଲା, ଆଉ ଗୋଟେ ଦିନ ବାକି ଥିଲା। ତେଣୁ ଗୋଟେ ବର୍ଷ ତାଙ୍କ ପାଇଁ ବହୁତ କମ୍ ହେଲେ ଲୋକମାନଙ୍କ ପାଇଁ, ଜନତାଙ୍କ ପାଇଁ ବହୁତ ବହୁତ ବେଶୀ ସମୟ। ଗୋଟେ ବର୍ଷ ମାନେ ଗୋଟେ 360 ଦିନ ଗୋଟେ ଯୁଗ, କିନ୍ତୁ ତା ଭିତରେ ଲୋକମାନଙ୍କର ସବୁ ହୁଏ ଦରଦାମ ବଢ଼ି ଚାଲିଛି, ଲୋକମାନେ ଅତିଷ୍ଠ ହେଉଛନ୍ତି, ଶିଳ୍ପ ନାହିଁ, ରୋଜଗାର ନାହିଁ, ଲୋକମାନେ ବିକଳ୍ପ ପାଉନାହାନ୍ତି। ଆମର ରାଜ୍ୟରେ କୌଣସି ପ୍ରକାର ଦାଦନ ଖଟିବାକୁ ଲୋକମାନେ ଯାଉଛନ୍ତି। ତେଣୁ ପରିବର୍ତ୍ତନ ନିହାତି ଦରକାର। ଆମେ ଭାବୁଛୁ କଂଗ୍ରେସ ଦଳ ଆସିଲେ କିଛି ଭଲ ହେବ ଲୋକମାନଙ୍କର।